ହ୍ୟାଲୋ ଫ୍ରେଣ୍ଡସ୍, ଏବେ ଆମେ ଘର କାମ ସାରି ମନ୍ଦିର ବାହାରୁଛୁ। ଜନ୍ମଦିନରେ ମନ୍ଦିର ଟିକେ ଦର୍ଶନ।
ଘର କାମ କିଛି ହେଇନି ଘରେ।
ଟିକେ ହଁ, କାଲି ବାର୍ଥଡେ ପାର୍ଟି ହେଇଥିଲା ନା, ଟିକେ କ୍ଲିନ୍ କରିଦେଇକି, ଟିକେ ସଫାସଫି କରିଦେଇକି।
ଗାଧେଇକି ଘରେ ଆମର ଯୋଉ ଠାକୁର ଅଛନ୍ତି, ପ୍ରଥମେ ସେଠି ପୂଜା କରିଦେଲୁ। ପୂଜା କରିକି ଏବେ ଆମେ ବାହାରୁଛୁ ମନ୍ଦିର। ସେ ମନ୍ଦିରରୁ ଆସିଲା ପରେ ତାପରେ ଦେଖିବା, ଖାଇବା ବ୍ୟବସ୍ଥା କରିବା, ତାପରେ କ'ଣ ଦେଖିବା କ'ଣ ହେବ। ଏପର୍ଯ୍ୟନ୍ତ ଆମେ କିଛି ଖାଇ ନାହୁଁ ମନ୍ଦିର ଯିବୁ ବୋଲି। ଏଇଟା ହେଲା ମୋ ନୂଆ ଡ୍ରେସ୍, ଦେଖିବେ, ଏଇଟା ମୋ ନୂଆ ଡ୍ରେସ୍, ବହୁତ ବଢ଼ିଆ ଲାଗୁଛି। ଏଇଟା ଦେଇଛନ୍ତି ବାପା ବି। ଆଉ ମୋତେ ତ ବହୁତ ଭଲ ଲାଗୁଛି, ମୁଁ ଜାଣିନି କେମିତି ଲାଗିବ। ଓକେ, ଚାଲ ଯିବା ମନ୍ଦିର। ସେଇଟା ମନ୍ଦିର, କେଉଁ ମନ୍ଦିରକୁ ଯାଉଛୁ ସେଠି ପହଞ୍ଚିଲେ ଆମେ ଦେଖେଇବୁ।
ଚାଲନ୍ତୁ ଯିବା।
ଚାଲ ଚାଲ। ଏବେ ଆସିକି ଆମେ ମନ୍ଦିରରେ ପହଞ୍ଚି ଯାଇଛୁ, ଯେଉଁଟାକି ଆମ ଘର ପାଖରେ ଥିଲା, ରାଗିଗୁଡ଼ା ଶ୍ରୀ ଅଞ୍ଜନେୟ ଟେମ୍ପଲ୍, ହନୁମାନଙ୍କ ଟେମ୍ପଲ୍। ଆଉ ବାକି ସାରା ଠାକୁର ବି ଅଛନ୍ତି। ତ ଏମିତି ଆମକୁ ଧୀରେ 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 ଉପରକୁ ଚଢ଼ିକି ଯିବା ପାଇଁ ପଡ଼ିବ। ପୁରା ଉପରେ ଅଛନ୍ତି ଭଗବାନ। ଯାଇକି ଆମେ ପ୍ରଥମେ ଭୋଗ ଲଗେଇଦେବା, ପୂଜା କରିବା, ଦେନ୍ ନଡ଼ିଆ ଫଡ଼ିଆ ଯାହା ବାକି ଥିଲା ନେଇ ଆସିଲୁ। ପୂଜା କରିଦେବା ପ୍ରଥମେ, ଦେନ୍ ତାପରେ ଦେଖିକି ବୁଲାବୁଲି ଟିକେ କରିବା କ'ଣ କେମିତି ଅଛି, ଆପଣମାନଙ୍କୁ ଦେଖାଉଛି। ଏଠି ପ୍ରଥମେ ପ୍ରଭୁ ଗଣେଶଙ୍କର ଦର୍ଶନ କରିନେବା। ଦେନ୍ ଆଗକୁ ଯାଇକି ଦେଖ। ଏଠି ଆମେ ପୂଜା ସାରିକି ଆସିଲୁ। ଭିତରେ ଯେହେତୁ ଫଟୋ ନେବାର ତାଙ୍କର ଆଲାଉ ନାହିଁ, ତ ଆମେ ବାହାରୁ ଦୂରରୁ ଆସିକି ଭିଡ଼ିଓ କ୍ଲିପ୍ ନେଉଛୁ। ଏଠି ଏମିତି ଆମକୁ ଉପରକୁ ଚଢ଼ିକି ଯିବା ପାଇଁ ପଡ଼ିବ। ତଳେ ଥିଲେ ବିଘ୍ନ ବିନାଶୟ ଗଣେଶ, ତାଙ୍କୁ ପୂଜା କରିକି ଭୋଗ ଲଗେଇକି ସେଠି ଲକ୍ଷ୍ମୀ ଥିଲେ ଆଉ ପାର୍ବତୀ ବୋଧେ ନା, ସେ ଥିଲେ। ତାଙ୍କୁ ପୂଜା କରିକି ଦର୍ଶନ କରିକି ଏବେ ଆମେ ଆସିକି ଉପରକୁ ଯାଉଛୁ। ଉପରେ ଶିବଜୀ ଅଛନ୍ତି। ଏଠି ଆମେ ମନ୍ଦିର ପାଖରେ ପହଞ୍ଚିଲୁ। ଭିତରେ ଆଲାଉ ନାହିଁ ଭିଡ଼ିଓ ନେବାର। ଦେନ୍ ଆମେ ଏଇଠି ବନ୍ଦ କରୁଛୁ। ଦର୍ଶନ କରିକି ଆସିଲା ପରେ ପୁଣି ଆପଣମାନଙ୍କ ସାଙ୍ଗରେ କଥା ହେଉଛୁ।
ଉପରୁ ବି ଶ୍ରୀ ହନୁମାନଙ୍କର ଦର୍ଶନ ହେଇଗଲା।
ରାମ, ଲକ୍ଷ୍ମଣ, ସୀତା ଆଉ କ'ଣ ଥିଲେ? ଗଣେଶ, ଶିବ, ଲକ୍ଷ୍ମୀ, ସବୁ ଦେବଦେବୀଙ୍କର ଆମର ଦର୍ଶନ ହେଇଗଲା।
ଲକ୍ଷ୍ମୀ।
ଭୋଗ ବି ଲଗେଇଦେଲୁ। ଦେନ୍ ଏବେ ବାହାରକୁ ଯାଉଛୁ। ବାହାରେ ଯାଇକି ବାହାରେ ଟିକେ ବୁଲାବୁଲି, ଭଲ ଲାଗୁଛି ମନ୍ଦିର। ଉପରକୁ ଯାଇକି ଶାନ୍ତି ଭଳିଆ ଲାଗୁଛି। ତ ଏବେ ଆମେ ତଳକୁ ଯିବୁ। ତଳକୁ ଯାଇକି ସେଠି ପ୍ରସାଦ ବି ମିଳେ ନା?
ଏଇଠି ପ୍ରସାଦ ଦିଅନ୍ତି, ଯୋଉ ଇଏ ପ୍ରସାଦ।
ପ୍ରସାଦ ଦିଅନ୍ତି। ପ୍ରସାଦ ଖାଇକି ଦେନ୍ ଆମେ ବାହାରେ ଯିବୁ।
ଚାଲ।
ବ୍ୟାକ୍ ସାଇଡ୍ ଭିଉ ମନ୍ଦିର ଏଇଠି ଦେଖାଯାଉଛି। ସେପଟେ ମନ୍ଦିରରେ ପୂଜା କରିଥିଲୁ ଯୋଉ, ଭିତରେ ଆଲାଉ ନାହିଁ। ପ୍ରସାଦ ବୋଧେ ଷ୍ଟାର୍ଟ ହେଇନି ନା କଣ? ଅଛନ୍ତି।
ହଁ, ଦଉଛନ୍ତି ଦଉଛନ୍ତି।
ପ୍ରସାଦ ଖାଇକି ଆମେ ଏବେ ବାହାରକୁ ବାହାରିବା। ଦର୍ଶନ ହେଇଗଲା, ବୁଲାବୁଲି।
ଚାଲ।
ପ୍ରସାଦ ନେଇଯାଇଥିବା, ଦେନ୍ ଖାଇବା। ଚାଲ ଯାଇକି ପ୍ରସାଦ ନେଇକି ଆସିବା। ପ୍ରସାଦ ଖାଇକି
ବଢ଼ିଆ ମନ୍ଦିର ଇଏ, ବଢ଼ିଆ ମନ୍ଦିର। ଗୋଟେ ପ୍ରସାଦ ଦିଆଯାଉଛି। ପ୍ରସାଦ ନେଇ ଆସିଲୁ ଏବେ।
ପ୍ରସାଦ ମିଳିଯାଇଛି, ଚଣା ଭୋଗ ପ୍ରସାଦ। ଖାଇକି ଟେଷ୍ଟ କରିପାରିବା।
ଏଇପଟେ ପୁଣି ବାହାରିବୁ। ଗୋବିନ୍ଦ, ତିରୁପତି ଯାଇଥିଲେ ଯୋଉ ଗୋବିନ୍ଦ।
ଏଇଠି ଆଗରୁ ୱାଟରଫଲ୍ ହେଉଥିଲା, ବହୁତ ଭଲ ଆସିଥିଲା ସିନାରୀ, ବଟ୍ ଏବେ ଯେହେତୁ
ୱାଟର ସର୍ଟେଜ।
ସର୍ଟେଜ, ତେଣୁ ଏବେ ବନ୍ଦ ହେଇଯାଇଛି। ଆଉ ଖରା ବି ବହୁତ ହି ହେଉଛି ନା, ତ ଯେତେ ଦେଲେ ବି ସେ ଶୁଖିକି ସବୁ ପଳେଇବ, ତେଣୁ ଏଇଟା ବନ୍ଦ ରହିଛି। ନହେଲେ ଆଗରୁ ବହୁତ ହି ଆଟ୍ରାକ୍ଟିଭ୍ ଲାଗେ ଏଇଟା।
ଲାଇଟିଂ ବି ହେଇଥାଏ ଆଉ ଇଏ ବି ବଢ଼ିଆ ଲାଗେ।
ଭେଙ୍କଟେଶ୍ୱର। ଓକେ, ଚାଲ, ଜୋତା ନେଇକି ଆମେ ଏବେ ବାହାରକୁ ବାହାରିଯିବା। ମନ୍ଦିରରୁ ପଳେଇ ଆସିଲେ ଆମେ ଭୋଗ ଲଗେଇକି। ଏବେ ଭୋଜନର ଟାଇମ୍, ଖାଇନେବା କିଛି। ଓପନ୍ ମାଡ଼ି।
ଏବେ ଆମେ ମନ୍ଦିରରୁ ଦର୍ଶନ ସାରି ପଳେଇ ଆସିଲୁ। ତ ଏବେ ରୁମ୍ରେ ଆସିକି ପହଞ୍ଚିଗଲୁ। ବହୁତ ଜୋରେ ଗରମ ବି ହେଉଛି, ତ ଏବେ ଆମେ ଟିକେ ଖାଇ ନେବୁ ଯାହାହେଲେ, ଭୋକ ବି ଜୋର ଲାଗିଲାଣି। ଆମର ଖାଇବା ରେଡ଼ି।
ଆମର ଖାଇବା ରେଡ଼ି ଏଠି। ଆଜି ଗୁରୁବାର ନା, ସୁଦଶା ବ୍ରତ, ସେଥିପାଇଁ ହାଲକା ହାଲକା ଜିନିଷ, ହାଲକା ଫୁଲକା ଫ୍ରୁଟ୍ସ।
ଫ୍ରୁଟ୍ସ ଆଉ କେକ୍ ଥିଲା।
ଏଇଟା ହେଲା ହୋମମେଡ୍ ବର୍ଗର।
ଆମର ବର୍ଗର।
ଏଇଟାରେ ଆମର ଫ୍ରୁଟ୍ସ ଆଉ କେକ୍। ଆଉ ଏତିକି ଖାଇସାରିଲା ପରେ ଆମ ପାଖରେ ତରଭୁଜ ଅଛି। ଦେନ୍ ଖାଇସାରିଲା ପରେ ଦେଖିବା। ଆମେ ଶୋଇ ମନ୍ଦିରରୁ ଆସିକି ଟିକେ ଶୋଇ ପଡ଼ିଥିଲୁ। ଶୋଇକି ଉଠିକି ଏବେ ବାହାରୁଛୁ ବାହାରକୁ ବୁଲିବା ବୁଲି କରିବା ପାଇଁ। ଏବେ ଟିକେ ହାଲକା ଫୁଲକା ଖାଇ ଦେଇଥିଲୁ। ଏବେ ସନ୍ଧ୍ୟା ପୁରା ହେଇଗଲାଣି, ଇଭିନିଂ। ତ ବାହାରେ ଯିବୁ, ଟିକେ ବୁଲାବୁଲି କରିବୁ, ମାଇଣ୍ଡ ଫ୍ରେଶ୍ କରିବୁ, ତାପରେ ଦେନ୍ ଖାଇ ଖୁଆ ଦେଇକି ରୁମ୍କୁ ଆସିବୁ। ରେଡ଼ି ତ? ଓକେ, let's go. ଚାଲ। ଓକେ, ଚାଲିଲୁ। ଯାଇକି ପହଞ୍ଚିଲା ପରେ ଦେଖାଉଛୁ ଆମେ କେଉଁଠି ଯାଉଛୁ ବୁଲାବୁଲି କରିବା ପାଇଁ। ଯେହେତୁ କାଲି ରାମନବମୀ ଥିଲା, ତ ସେଥିପାଇଁ ଦେଖୁଥିବେ ଏପଟେ ଲାଇଟ୍ର କେତେ ଡେକୋରେସନ୍ କେମିତି ହେଇଛି, ବହୁତ ସୁନ୍ଦର ଲାଗୁଛି। ଆଉ ଏ ଭିତରେ ଗୋଟେ ରାମଙ୍କର ମନ୍ଦିର ଅଛି ସେଠି କାଲି ପୂଜା ହେଉଥିଲା, ଆପଣ ଦେଖିପାରୁଥିବେ ବାହାରୁ। ବହୁତ ସୁନ୍ଦର ହେଇଛି ଲାଇଟିଂ ଭିତରେ ପୁରା। ଏମିତି ଟିକେ ଆମେ ବୁଲାବୁଲି କରିକି ମାଇଣ୍ଡଟାକୁ ଟିକେ ଫ୍ରେଶ୍ କରିଦେଉଛୁ। ବର୍ଥଡ଼େ ସେଲିବ୍ରେସନ୍ ଏମିତି ପୁରା ଆମର ବାଇକ୍ ରାଇଡ଼ିଂରେ ଚାଲୁଛି। ଦେନ୍ ଦେଖିବା ତାପରେ କ'ଣ ଗୋଟେ ଖାଇବା, ଯାଇକି ଘରକୁ ଗମନ କରିବା।
ଭଲ ରହିବ ଦେଖାଯାଉଛି। ଖାଇଲା ପରେ ଟିକେ ହାଲକା ଫୁଲକା ଆଇସ୍କ୍ରିମ୍, ଗୋଟେ ଆଲୁ ସେଥିପାଇଁ।
ଖାଇଲା ପରେ ସ୍ପାଇସି ହେଇଗଲା ମୁହଁ, ପୁରା ରାଗ ରାଗ ଲାଗିଲା। ଯେତେ କୋଲ୍ଡ ଚିଲ୍ଡ ୱାଟର ପିଇଲେ ବି କିଛି ଫାଇଦା ମିଳିଲାନି। ତେଣୁ ଭାବିଲେ ଗୋଟେ ଆଇସ୍କ୍ରିମ୍ ନେଇ ଖାଇଦେବା, ହାଫ୍ ହାଫ୍ କରିଦେବା।
ଖାଇ ଦେଇକି ରୁମ୍କୁ ବାହାରିବା।
ପାଟି ଶାନ୍ତି ହେଇଯିବ, ମନ ଶାନ୍ତି ହେଇଯିବ।
ଖାଇ ପିଇ ସାରିକି ରୁମ୍କୁ ପଳେଇ ଆସିଲୁ। ଏବେ ବାହାରେ ବି ପବନ ବି ହେଲାଣି, ପ୍ରାୟ ବର୍ଷା ହେଇପାରେ। ବର୍ଷା ବି ହୁଅନ୍ତା କି ଟିକେ, ବାଙ୍ଗାଲୋରରେ ବହୁତ ଦିନ ହବ ବର୍ଷା ହେଇନି। ବର୍ଷା ଟିକେ ହେଇଗଲେ ଟିକେ ଥଣ୍ଡା ଚିଲ୍ ଲାଗେ।
ଶୁଖିକି ପୁରା ମାନେ ପତ୍ର ହେଇଗଲାଣି, ଶୁଖିଲା ପତ୍ର। ଟିକେ ନାହିଁ ବର୍ଷା, ଖାଲି ଖରା ଯେ ଖରା ଯେ ପୁରା ଜାଳି ଦଉଛି ଖରାରେ।
ବହୁତ ଗରମ ହଉଛି।
ବର୍ଷା ଟିକେ ହେଇଯାନ୍ତା ଏଇ ବାବୁ। ଓକେ, ଛାଡ଼।
ଆମର ବାର୍ଥଡେ ସେଲିବ୍ରେସନ ହେଇଗଲା। ଷ୍ଟିଲ୍ ଏଇ ପଛରେ ଯୋଉ ବାର୍ଥଡେ ଅଛି, ବର୍ଷେ 2 ବର୍ଷ ହେଇଗଲା। ଲାଷ୍ଟ ଇୟର ବି ଥିଲା।
ବର୍ଷେ 2 ବର୍ଷ ନୁହେଁ।
ମାନେ ଦିଥର ଆମେ ବର୍ଥଡେ ପାଳିଲୁ।
ଆକ୍ଚୁଆଲି ସେଟା ଭଲ ଥିଲା ନା, ସେଇଥିପାଇଁ ଆମେ ୱାଲଟା ବି ସେ ଭଲ ଲାଗେ, ତେଣୁ ଆମେ ଖୋଲି ନଥିଲୁ। ଦେନ୍ ତାକୁ ଆଉ ଟିକେ ମଡିଫାଏ କରି ଡେକୋରେଟ୍ କରିଦେଇଥିଲେ ଶକ୍ତିମାନ ହେରିକା, ହେଇଗଲା ଆଉ ବର୍ଥଡେ। ପୁଣି
ପୁଣି ଦେଖିବା, ଯଦି ରହୁଏ ପୁଣି ନେକ୍ସଟ ଇୟର ବି ସେମିତି କରିବୁ।
ହଁ, ଲୋଭି କୁକୁର। ଆମର ବର୍ଥଡେଟା ଏଇଭଳିଆ ଥିଲା। ଆମ ପାଇଁ ଦିନଟା ବହୁତ ଭଲରେ କଟିଲା, ବହୁତ ଭଲ ଥିଲା। ବଟ୍ ଏତେ ନୁହେଁ କି ଆମେ ହାଇଫାଇର ପୁରା ବର୍ଥଡେ ସେଲିବ୍ରେସନ୍ କରିଥିଲୁ, କିନ୍ତୁ ଆମେ ଯେତିକି କରିଥିଲୁ ଆମ ପାଇଁ ବହୁତ ଭଲ ଥିଲା, ବେଷ୍ଟ ଥିଲା। ଆଉ ବହୁତ ଟାଇମ୍ ସ୍ପେଣ୍ଡ କରିଥିଲୁ, ବାହାରେ ବୁଲିଥିଲୁ, ମନ୍ଦିର ବି ଯାଇଥିଲୁ, ଖାଇବା ପିଇବା ବାହାରେ ହେଲା। Thank you so much, Shaktimaan.
Most welcome.
Hanuman.
ଏବେ ବାସ୍।
ଆମ ନୂଆ ଡ୍ରେସ୍ ତ ଆପଣମାନେ ଦେଖିଥିବେ, କହିବେ କମେଣ୍ଟ କରି କେମିତି ଲାଗୁଛି।
ଆଉ ଗୋଟେ ଜିନିଷ, ଆମର ଭିଡ଼ିଓରେ ଭ୍ୟୁ ବହୁତ କମ୍ ଆସୁଛି, ପ୍ଲିଜ୍ ଆମକୁ ଟିକେ ସପୋର୍ଟ କରନ୍ତୁ। ତ ଆଗ ଅପେକ୍ଷା ଭ୍ୟୁ ଆସୁନି।
ନା, ଆକ୍ଚୁଆଲି କ'ଣ ହେଇଛି ପ୍ରୋବ୍ଲେମ୍ ଆମେ ଜାଣିନୁ। ଆମର ଆଗରୁ ବହୁତ ଭଲ, ମାନେ ପ୍ରାଇମେରୀ ଷ୍ଟେଜ୍ରେ ଯେତିକି ଭ୍ୟୁ ଆସିବା କଥା ଆସୁଥିଲା, ଭଲ ଆସୁଥିଲା। ବଟ୍ ଏବେ ହେଇଗଲାଣି ଅଲମୋଷ୍ଟ 15 ଡେଜ୍ ପାଖାପାଖି, କ'ଣ ପାଇଁ ହେଉନି। ତ ସେଥିପାଇଁ ଆପଣ ଟିକେ ଆମକୁ ସପୋର୍ଟ କରନ୍ତୁ।
ସପୋର୍ଟ କରନ୍ତୁ।
ଆଉ ଆମ ଭିଡ଼ିଓକୁ ଦେଖନ୍ତୁ, ଲାଇକ୍ ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରିବା ପାଇଁ ଜମାରେ ଭୁଲିବେନି। ଆଉ କ'ଣ କହୁଛ?
ଆଉ କିଛି କହିବାର ନାହିଁ, ସେତିକି ବାସ୍ ରିକ୍ୱେଷ୍ଟ। ଆପଣଙ୍କୁ ଯଦି ଭଲ ଲାଗିଥିବ ନିଶ୍ଚିତ ଦେଖନ୍ତୁ, ପୁରା ଦେଖନ୍ତୁ। ଆଉ ହେଉଛି ଭିଡ଼ିଓଟି ଯଦି ଭଲ ଲାଗିଥିବ ଲାଇକ୍ ବି କରନ୍ତୁ। ଆଉ ଏଇଭଳି ଆପଣମାନେ ବି ଏନ୍ଜୟମେଣ୍ଟ କରନ୍ତୁ ଆପଣମାନଙ୍କ ଲାଇଫ୍ ପାର୍ଟନରଙ୍କ ସହିତ। ଆଉ ଚିଲ୍ଡ ରୁହନ୍ତୁ, ଖୁସି ରୁହନ୍ତୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଗୁଡ୍ ନାଇଟ୍।